ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟେ କରିକି ଦେଖେଇବି। ସେ ହେଉଛି ନଡ଼ିଆ ବରା। ସାଙ୍ଗମାନେ, ନଡ଼ିଆ ବରା ତ ଆପଣମାନେ କରିଥିବେ କି କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ନଡ଼ିଆ ନେଇଥିଲି ଚାରୋଟି। ଚାରୋଟିରୁ ଖଣ୍ଡ ଖଣ୍ଡ କାଟିକି ମୁଁ ଏଠି ଭଲ ଭାବରେ ଧୋଇକି ଥୋଇଛି। ନଡ଼ିଆ ବରା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଜିରା, ଚାରୋଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ କପ୍ ଅରୁଆ ଚାଉଳ। ଚାରି ଭାଗରୁ ଭାଗେ ଅରୁଆ ଚାଉଳ ନେବେ। ଆଉ ଆପଣମାନେ ଚାହିଁଲେ ପିଆଜ ରସୁଣ ବି ନେଇପାରିବେ। ଏଇଠି ରିଫାଇନ୍ ତେଲ ମୁଁ ନେଇଛି ଭାଜିବା ପାଇଁ। ମୁଁ ବିନା ପିଆଜ ରସୁଣରେ କରୁଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇପାରିବେ। ଏ ହେଉଛି ନଡ଼ିଆ ବରା ପାଇଁ ସାମଗ୍ରୀ। ସାଙ୍ଗମାନେ, ଆଗକୁ କ'ଣ କରିବା ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ କରିଦେବା ଆଗ ନଡ଼ିଆ ଚାଉଳକୁ ଆଉ ଜିରାକୁ, କଞ୍ଚା ଲଙ୍କା, ଅଦା ସବୁକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପଲିସ୍ କରିକି ବାଟିବେନି, ଟିକେ ଟିକେ ଦର ଦର ଖଣ୍ଡ ଥିବ। ଦେଖନ୍ତୁ, ମୁଁ ବାଟି ଦେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଏବେ କ'ଣ କରିବା ନା, ଏଇଥିରେ ଯେଉଁ ହଳଦୀ ଗୁଣ୍ଡ ନେଇଥିଲି, ଲଙ୍କା ଗୁଣ୍ଡ, ଲୁଣ, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲଙ୍କା ବି ଯିଏ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ ସାଙ୍ଗମାନେ। ଏଠି ଦେଖନ୍ତୁ, ମୁଁ ତାୱା ବସେଇଲି, ତାୱାରେ ତେଲ ପକାଇଛି, ତାୱା ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଛୋଟ ଛୋଟ ବରା ପକାଇବା। ଏଇ ବରାଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଖାଲିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମାନେ ତଳଟା ହେଇଗଲା, ହେଇ ଆସିଲାଣି। ଏବେ କ'ଣ କରିବା ନା, ଟିକେ ଟିକେ ତେଲ ଦେଇଦେବା ତାରି ଉପରେ, ତାପରେ ଓଲଟେଇବା। ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି ସାଙ୍ଗମାନେ। ଏମିତି କରିକି ଆମେ ସବୁତକ ବରା କରିଦେବା। ଦେଖନ୍ତୁ, ହେଇଗଲା। ଏବେ ତାକୁ କାଢ଼ିଦେବା, ପୁଣି ଯେତିକି କରିବା କଥା କରିବା। ଆଉ ହେଇଗଲା ଆମର ନଡ଼ିଆ ବରା। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏଇଠି ଭିତରଟା ସଫ୍ଟ ହେଇଛି, ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।